କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। 4 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକ ହେଲେ ଛତାଆମ୍ବ ଗାଁର ଡମୁଣି ଜାନି। ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଔଷଧ ଦେବା ସହିତ ସଚେତନ କରୁଛନ୍ତି। ତେବେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ଦଶମନ୍ତପୁର ହସ୍ପିଟାଲ ଏବଂ କର୍ମଚାରୀ ପରିସ୍ଥିତି ଉପରେ ନଜର ରଖିଛନ୍ତି। କୋରାପୁଟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ସେପଟେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର 3 ଜଣିଆ ଡାକ୍ତରୀ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଝାଡ଼ାବାନ୍ତି ଆଜ୍ଞା ହେଉଛି। ପାଣି କାଞ୍ଜିରେ ଆମର ଅସୁବିଧା ଥିଲା। କୁଆଁ ପାଣି ଧୁଆଧୁଇ କରିଥିଲୁ। ଖରା ତପକୁ ବୋରୱେଲ୍ ଆମକୁ ମିଳିଲା ନାହିଁ। ଗଡ଼ନଈର ପାଣି ଖାଇବାକୁ ପଡ଼ୁଥିଲା। ସେତେବେଳେ ସଫାସୁତୁରା କରୁ, ପୂର୍ବରୁ କୂଅକୁ ହାତ ତାର କାଦୁଅ କଚରା କରିକି ବ୍ୟବହାର କରୁଥିଲୁ। ସେ ଯୋଗୁରୁ ଆର୍ କି ସେମିତି ତ ମ୍ୟାଲେରିଆ କି ବାବୁ ଡେଙ୍ଗୁ କି କୌଣସି ଜୋର କି ଆମକୁ।
ଆମର କାଶୀପୁର ବ୍ଲକରେ ବର୍ତ୍ତମାନ ଗୋଟେ ଆଉଟବ୍ରେକ୍, ଡାଇରିଆଲ ଆଉଟବ୍ରେକ୍ ହେଇଛି। ତେଣୁ ଏବଂ ଯେହେତୁ କାଶୀପୁର ବ୍ଲକଟା ଆଡ଼ଜାସେଣ୍ଟ ଟୁ ଆୱାର ବର୍ଡ଼ର ଯେଉଁ ବ୍ଲକ ଆମର ଦଶମନ୍ତପୁର ବ୍ଲକ, ତେଣୁ ସେଇ ଯେଉଁ ରିଭରଟା ଫ୍ଲୋ ବି ହେଉଛି ଆଉ ସେଇ ରିଭର ପାଣିରୁ might be there infection. River ପାଣି କଲେକ୍ସନ୍ କରାହେଇଛି ଟେଷ୍ଟିଂ ପାଇଁ। ଆଉ ଟେଷ୍ଟିଂ ହେଇସାରିଲା ପରେ ରିପୋର୍ଟ ଜଣାପଡ଼ିବ ଆକ୍ଚୁଆଲି କଜ୍ଟା କ'ଣ।
ବର୍ତ୍ତମାନ କ'ଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଆମର ଟିମ୍ ଡିପ୍ଲୟ କରାଯାଇଛି। ଘର ଘର ଜାଗାରେ ବିଶୋଧନ କରାହେଉଛି। ଯେଉଁଠି ଟ୍ୟୁବୱେଲ୍ ହେଉ କିମ୍ବା ୱେଲ୍ ହେଉ, ବିଶୋଧନ କରାହେଉଛି। ତାଙ୍କୁ ଯେଉଁ ଝାଡ଼ାବାନ୍ତି ଯାହା ଘରେ ବି ହେଇଛି, ତାଙ୍କ ମାନେ ଯେଉଁ କେସ୍ରେ ହେଉଛି, ତାଙ୍କ ଘରେ କଣ୍ଟାକ୍ଟ ଡୋଜ୍ ବି ଆମର ଦିଆହେଉଛି। ଲୋକମାନଙ୍କୁ ସଚେତନ କରାହେଉଛି। ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ବି ହେଇଛି ଯେଉଁଠି ଚିକିତ୍ସା ହେବା ପାଇଁ।